ସକାଳେ ସକାଳେ ଭାବୁଛ ମୁଁ କୁଆଡ଼େ ଉଠିକି ଫାଷ୍ଟ ପକେଇ ଦେଇଛି ଏଡ଼ିଟ୍ରେ ସେଇ ରେଲୱେ ଷ୍ଟେସନ୍ ଏଇଟା ହେଲା। ତ ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏବେ ଯାଇଥିଲି ଭୁଜା ଆଣିବା ପାଇଁ ହେଲା। ମୋତେ ଲୋକଟା ଦେଖି ଦେଖି ଯାଉଛନ୍ତି ଏପଟେ, ମୋତେ ହସ ବି ଲାଗୁଛି, ମଜା ବି ଆସୁଛି ହେଲା। ମୁଁ ଯାଇଥିଲି ଭାଇ ବାଲେଶ୍ୱର ହେଲା। ବାଲେଶ୍ୱରରୁ ମୁଁ ଭାବିଥିଲି ଆଜି ଭିଡ଼ିଓ ବନେଇବି, ପୁରା ମସ୍ତ ପୁରା ବନେଇକି ତୁମମାନଙ୍କୁ ଦେଖେଇବି ହେଲା। ବାଲେଶ୍ୱର ଗଲାବେଳକୁ ମୋ ମୁହଁରୁ ଭାଇ ଭାଷା ଟିକେ ବାହାରିଲାଣି। ଲାଷ୍ଟରେ କ'ଣ କରିବି, ଲାଷ୍ଟରେ ରୁମ୍କୁ ପଳେଇ ଆଇଲି, ଆମ ଛାତକୁ ପଳେଇ ଆଇଲି। ଛାତରେ ଭିଡ଼ିଓ ବନେଇକି ତୁମମାନଙ୍କୁ ଅପଲୋଡ଼ କରିବି। ତ ସେଇଥିପାଇଁ କହୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କର। ଦେଲେ ସିନା ମୁଁ ମୋଟିଭେଟ୍ ହେବି, ଦେଲେ ସିନା ତୁମମାନଙ୍କୁ ଭିଡ଼ିଓ କରି ଦେଖେଇବି। ଯଦି ସବସ୍କ୍ରାଇବ୍ ନ କରିବ, ଲାଇକ୍ ଫାଇକ୍ ନ କରିବ, ତାହେଲେ କିଛି ହେବନି। ମୋ ଦେଇ କିଛି ହେବନି, ତମ ଦେଇକି ବି କିଛି ହେବନି। ତ ମୁଁ ସେଇଥିପାଇଁ କହୁଛି, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଆଗକୁ ବଢ଼। ଆଉ ମୁଁ ବସ୍ ଷ୍ଟାଣ୍ଡକୁ ଯାଇଥିଲି ଭାଇ ଭୁଜା ଆଣିବା ପାଇଁ। ଭୁଜା ହେଉଛି ମୁଢ଼ି, ବାଲେଶ୍ୱରର ସବୁଠୁ ବେଷ୍ଟ ଖାଦ୍ୟ ଭାଇ। ମୁଁ ହେଉଛି ପ୍ରପର୍ ବାଲିଆପାଳିଆ। ତ ବାଲିଆପାଳ ମାନେ ମୋର ଭାଇ ଭୁଜା ନହେଲେ ମୋ ମଥା ଖରାପ ହେଇଯିବ। 3 ଦିନ ହେଲା ଭୁଜା ଖାଇନି, 4 ଦିନ ହେଲା ଭୁଜା ଖାଇନି, ମୋତେ ଏନି ଟାଇମ୍ ଭୋକ ଲାଗୁଛି। ତ ସେଥିପାଇଁ ମୁଁ ଆଜି ଭୁଜା ଆଣିଲି। ଏତେ ଟେନସନ୍ ଭାଇ, କ'ଣ କହିବି। ବସ୍ରେ ଭାଇ ବୁରା ଚେଞ୍ଜ ହେଇଗଲା। ପୁଣି ମୁଁ ଘରକୁ କଲ୍ କଲି, ମୁଁ କେଉଁ ବୁରା ଦେଇଛ, କେଉଁ କଲର୍, ଏଟା ସେଟା ପଚାରିଲି, ଦେଖିଲା ବେଳକୁ ଅଲଗା ବୁରା। ତାକୁ ପୁଣି ଚେଞ୍ଜ କଲି। ଆସିଲି, ଆସିଲା ବେଳକୁ ଭୁଜା ଜରି ଫାଟିଯାଇଛି। ତାକୁ ଏମିତି କ'ଣ କରିବୁ ଏବେ, ତୁ କ'ଣ କରିବୁ କୁହ? ମୋର ମାନେ ଏତେ ଟେନସନ୍, ତମେ ବିଶ୍ୱାସ କରିବୁନି, ଏତେ ଟେନସନ୍। ତ ଆଉ ବେଶୀ କିଛି ନ କହିକି ମୁଁ ଆଗେ ଦେଖିବ କେମିତି ଫାଟିଛି ଦେଖିବ, ରୁହ ଟିକେ ଦେଖାଉଛି, ରୁହ। ଏ ଦେଖ ଦେଖ, ଫାଟିକି ନାହିଁ। ତ ଏବେ ମୁଁ କ'ଣ କରିବି? ଏତେ ଗୁଡ଼ାଏ ଭୁଜା ଯଦି ଏମିତି ରଖିବୁ ତାହେଲେ ସିଏ ଖରାପ ହେଇଯିବ। କ'ଣ କରିବୁ, ବୁଦ୍ଧି କିଛି ଏଠି ଜରି ଫରି କିଛି ନାହିଁ, କ'ଣ କରିବୁ କେଜାଣି। ହଉ, ବେଶୀ କିଛି ନ କହିକି ଆଗେ ଦୁଇଟା ଆଗେ ଭୋଜନ ଆଗେ କରିବି। ବହୁତ ଦିନ ଭୁଜା ଫୁଜା ଖାଇନି, ଭୋଜନ କରିବି, ତାପରେ ଯାଇ କଥାବାର୍ତ୍ତା ହେଲା। ତ ଭାଇ ଫାଷ୍ଟ ମୁଁ ଆଗେ ଖାଇବି, ତାପରେ ଯେଉଁ କଥା। ତ ଦେଖ ଭାଇ, ଭୁଜା ପୁରା ରେଡ଼ି ହେଇସାରିଲାଣି, ତା ସହିତ ମିକ୍ସଚର୍। ତ ମୋ ପିଲାବେଳ ଭାଇ ମୋର ସବୁଠୁ ଭଲ ହେବିଟ୍ ଭାଇ ମିକ୍ସଚର୍ ସହିତ ଭୁଜା। ଆମର କୁହେ ଚେନାଚୁର ହେଲା, ମିକ୍ସଚର୍ ଫିକ୍ସଚର୍ ଆମେ କ'ଣ ଜାଣିନା, ମୁଁ କୁହେ ଚେନାଚୁର। ଚେନାଚୁର ସହିତ ମୋର ଏବେ ଭୁଜା ଖାଇବାର ଅଛି। ତ ଭୁଜା ଖାଉଛି, ଟିକେ ଶାନ୍ତି ଲାଗିବ ଖାଇଲେ, ଜାଣୁ। ମୁଁ ଦୁଇଟା ଖାଇଦିଏ, 4 ଦିନ ହେଲା ଭୁଜା ଖାଇନି। ଭୁଜା ଭୁଜା। ତ ଭାଇ ଖିଆ ବି ସରିଲା, ପିଆ ବି ସରିଲା, ଦେଖ ପୁରା କମ୍ପ୍ଲିଟ୍। ଭୁଜାଟା ଖାଇଲା ବେଳେ ମୋତେ ଯେଉଁ ଶାନ୍ତି ଲାଗୁଛି, ତୁମେମାନେ ବିଶ୍ୱାସ କରିପାରିବନି। ଆଉ ଗୋଟେ ଖାଲି ବାକି ରହିଲା, ଖାଲି ଲୁଣି ମାଛ ଟିକେ ଯାଇକି ଟିକେ ଫାସି, ରୁଳି, ପାଦରା ଏଇଗୁଡ଼ା ଖାଇଲା ପରେ ମୋତେ ଟିକେ ମୋ ଦେହକୁ ଟିକେ ଶାନ୍ତି ଲାଗିବ। ତ ଏପଟେ ବୁରା ବି ମୁଁ ବାନ୍ଧି ଦେଇଛି ଭାଇ ସେଇ ସମୟ ଭିତରେ। ଆଉ ବେଶୀ କିଛି ନ କହିକି ଭାଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯେଉଁମାନେ ଦେଖୁଛ ଭାଇ, ମୁଁ ଭାଇ ପ୍ରପର୍ ବାଲିଆପାଳି ଆଉ ବାଲେଶ୍ୱରିଆ, ପ୍ଲିଜ୍ ଭାଇ ଆମ ଏରିଆର ଜିନିଷ ଗୁଡ଼ାକ, କଲଚର୍ ଗୁଡ଼ାକ ତୁମମାନେ ଦେଖେଇବ, ତୁମମାନେ ଦେଖିବ, ତ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଲାଇକ୍ଟା ନିଶ୍ଚିତ କରିବ। ତ ବାଏ।